ପୁଣି ଚିଲିକାରେ ଫସିଲା ଡଙ୍ଗା। ମଝି ଚିଲିକାରେ ଫସି ରହିଛି ଡଙ୍ଗା। ପୁରୀ ସାତପଡ଼ାରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଯାଉଥିବା ବେଳେ ମଝି ଚିଲିକାରେ ଅଟକି ଯାଇଛି ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମଝିରେ ଅଟକି ରହିଛି। ଆଜି ସକାଳେ ବି ଏକ ଡଙ୍ଗା ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ମହିଷାକୁଦ ନିକଟରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ମେସିନ୍ ସ୍ଲାବ୍ ଫାଟିଯିବାରୁ ଡଙ୍ଗାଟି ମଝି ସମୁଦ୍ରରେ ଅଟକି ରହିଥିଲା। ଆଉ ଏବେ ପୁଣି ଚିଲିକାରେ ଡଙ୍ଗା ଫସିଛି ଏବଂ ମଝି ଚିଲିକାରେ ଡଙ୍ଗା ଫସିଛି, ଯେଉଁଥିରେ 50ରୁ ଅଧିକ ଯାତ୍ରୀ ରହିଛନ୍ତି। ଯାହା କୁହାଯାଉଛି, ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ମଝି ଚିଲିକାରେ ଅଟକିଛି ଡଙ୍ଗା। ନୀଳକଣ୍ଠ ପ୍ରଧାନ ଆମ କୃଷ୍ଣ ପ୍ରସାଦ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ନୀଳକଣ୍ଠ, ଏବେ ସ୍ଥିତି କଣ? ଏବେ ବି ଡଙ୍ଗାଟି ମଝିରେ ଅଟକିଛି କି? କଣ ତ୍ରୁଟି ଦେଖାଦେଇଛି? କେମିତି ତ୍ରୁଟି ସୁଧରାଯିବ ଏବଂ ଯାତ୍ରୀଙ୍କୁ କେମିତି ଉଦ୍ଧାର କରାଯିବ?
ଯଦି ଦେଖିବା ପୂଜା, ଏବେ ମଧ୍ୟ ସ୍ଥିତି ସେଇଭଳି ଅଛି ଯେ ଯାହା ଏକ ଘଣ୍ଟା ପୂର୍ବରୁ ଥିଲା, ଏବେ ମଧ୍ୟ ସ୍ଥିତି ସେଇଭଳି ଅଛି। କାହିଁକିନା ଯଦି ଆମେ ଦେଖିବା, କୌଣସି ଯାତ୍ରୀବାହୀ ଡଙ୍ଗା କଥା କୁହନ୍ତୁ କିମ୍ବା ମତ୍ସ୍ୟଜୀବୀ ଡଙ୍ଗା କଥା କୁହନ୍ତୁ, ସେ ଯୋଉ ଡଙ୍ଗାଟି ଫସିକି ଅଛି କିମ୍ବା ଚିଲିକାରେ ଯୋଉ ଅଥଳ ଜଳରେ ସେ ଘୁରି ବୁଲୁଛି, ତାକୁ ଉଦ୍ଧାର କରିବାର କୌଣସି ଦୃଶ୍ୟ ଏପର୍ଯ୍ୟନ୍ତ ବି ଦେଖିବାକୁ ମିଳୁନାହିଁ। କାହିଁକିନା ସକାଳ ସମୟରେ ମଧ୍ୟ ଏଭଳି ଏକ ଡଙ୍ଗା ଫସିକି ଥିଲା, ଯେହେତୁ ଯଦିଓ ସେ କୂଳରେ ଲାଗି ଯାଇଥିଲା ଏବଂ ଅନ୍ୟ ଯାତାୟାତ କରୁଥିଲା, ତାକୁ ଟାଣିକି ଧରିକି ଆସିଥିଲା। କିନ୍ତୁ ଏବେ ସ୍ଥିତି ଯଦି ଦେଖିବା, ତା ପ୍ରକାର ସଙ୍ଗୀନ ରୂପ ନେଇଛି। କାହିଁକି ନା ଏବେ ମଧ୍ୟ ସେମିତି ଚିଲିକା ମଝିରେ ଲୋକ ଫସିକି ରହିଛନ୍ତି। କିନ୍ତୁ ଡଙ୍ଗାଟି ଯଦି ତାର ଯାନ୍ତ୍ରିକ ତ୍ରୁଟି କଥା କହିବା, ସକାଳ ସମୟରେ ଯେମିତି ତାର ମେସିନଟି ଫାଟି ଯାଇଥିଲା, ଏବେ ମଧ୍ୟ ସେଇଭଳି ଭାବରେ ତା ମେସିନଟି ଫାଟି ଯାଇଛି। କିନ୍ତୁ ଏକ ମୁଖ୍ୟ କାରଣ ରହୁଛି କାହିଁକି ଏଇଭଳି ଭାବରେ ଚିଲିକାରେ ବାରମ୍ବାର ଘଟଣା ଘଟୁଛି। କାହିଁକିନା ଏ ନେଇ ତ ଆମେ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରୁଛୁ, ଆଜି ନୁହଁ, ଆଗରୁ ମଧ୍ୟ ଖବର ପ୍ରସାରଣ ହଉଛି। କିନ୍ତୁ ଯଦି ଦେଖିବା, ପ୍ରଶାସନ ଅଧିକାରୀ ଯୋଉମାନଙ୍କର ଦାୟିତ୍ୱରେ ଥାଏ, ତା କୃଷ୍ଣପ୍ରସାଦ ତହସିଲଦାର କଥା କୁହନ୍ତୁ କିମ୍ବା କୃଷ୍ଣପ୍ରସାଦ ବିଡିଓଙ୍କ କଥା କୁହନ୍ତୁ, ସେ ସମ୍ପୂର୍ଣ୍ଣ ରୂପରେ ଆରି ଉପରେ ତଦାରଖ କରିବା କଥା। କାହିଁକି ନା ଯେହେତୁ ଆମେ ଅନେକ ସମୟରେ ମଧ୍ୟ ଯେତେବେଳେ ଖବର ପ୍ରସାରଣ କରୁ, ଯୋଉ ସ୍ଥାନୀୟ ଯୋଉମାନେ ଡଙ୍ଗା ଚାଳକ ରହିଥାନ୍ତି କିମ୍ବା ମତ୍ସ୍ୟଜୀବୀ ଡଙ୍ଗା ରହିଥାଏ, ତାକୁ ଉଦ୍ଧାର କରେ, ପରେ ପରେ ଘଟଣାସ୍ଥଳରେ ନା କୌଣସି ପଦ ଅଧିକାରୀ ମାନେ ପହଞ୍ଚନ୍ତି ନା ଘଟଣାର ତଦାରଖ ହୁଏ। ସେଭଳି ପୂର୍ବ ଭଳି ଯେଉଁଭଳି ଡଙ୍ଗା ଚାଲେ ସେଭଳି ମଧ୍ୟ ଚାଲେ।
ଉଦ୍ଧାର ପାଇଁ ପକ୍ଷରୁ ପଦକ୍ଷେପ କଣ ନୀଳକଣ୍ଠ? କାରଣ ଦୀର୍ଘ ସମୟ ଧରି 50ରୁ ଅଧିକ ଯାତ୍ରୀ, ପୁଣି ଏକାଧିକ ବାଇକ୍ ମଧ୍ୟ ଡଙ୍ଗାରେ ରହିଛି, ଫସି ରହିଛନ୍ତି। ଏବେ ଉଦ୍ଧାର ପାଇଁ ପ୍ରଶାସନ କରୁଛି କଣ? କେମିତି ଉଦ୍ଧାର ହେବେ?
ଯଦି ଦେଖିବା ପୂଜା, ଏବେ ମଧ୍ୟ ଆମେ ମଧ୍ୟ ସେଇ ଜହ୍ନିକୁଦା କୂଳ ନିକଟରେ ଅଛୁ। କାହିଁକିନା ଯେତେବେଳେ ଖବର ଆମେ ମଧ୍ୟ ପାଇଥିଲୁ, ଘଟଣାସ୍ଥଳକୁ ସ୍ଥିତି ପରଖିବା ପାଇଁ, ପ୍ରକୃତ ଚିତ୍ର କଣ ପରଖିବା ପାଇଁ ଆମେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲୁ। ଯେତେବେଳେ ଦେଖ ଜହ୍ନିକୁଦା ନିକଟରେ ରହିଥିଲୁ ଏବଂ ଜହ୍ନିକୁଦାରେ ବର୍ତ୍ତମାନ ସ୍ଥିତି ପୂର୍ବ ଭଳି କିଛି ନାହିଁ, ଯେମିତି ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ସ୍ଥିତି ସେଇଭଳି ଅଛି। ନା କୌଣସି ଅଧିକାରୀ ପହଞ୍ଚିଛନ୍ତି ନା ତାଙ୍କୁ ଉଦ୍ଧାର କରିବାର ଚିତ୍ର କୌଣସି ଉଦ୍ଧାର କରାଯାଉଛି। ବର୍ତ୍ତମାନ ବି ସେ ଡଙ୍ଗା ଆମେ ଯୋଉ ନଜରକୁ ଆସିଛି, ସେ ଡଙ୍ଗା ସେଇ ଘଟଣାସ୍ଥଳରେ ମଧ୍ୟ ଅଛି। ଯାହା ଆମେ ସେ ଯୋଉ ଡଙ୍ଗା ଚାଳକମାନଙ୍କ ସହିତ କଥା ହେଉଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେ ସେମାନଙ୍କ ମଧ୍ୟ ଏକ ଘଣ୍ଟା ଧରି ଡଙ୍ଗା ଫସିକି ରହିଛି। କାହିଁକିନା ସେମାନେ କହିବା କଥା ଯେ ଡଙ୍ଗା ସୁବିଧା କରାଯାଉଛି।
ନୀଳକଣ୍ଠ, ବାରମ୍ବାର ଡଙ୍ଗାରେ ଏଭଳି ଯାନ୍ତ୍ରିକ ତ୍ରୁଟି ଦେଖାଦଉଛି, ଯେମିତି ଆପଣ କହୁଥିଲେ, ଯେତେବେଳେ ଏ ଡଙ୍ଗା ଗୁଡ଼ିକ ଛାଡୁଛି ଆର ବୋଧ ହୁଏ ନିୟମିତ ଯାଞ୍ଚ ହଉନାହିଁ। ଇଏ କାରଣ ପାଇଁ ହିଁ ମଝି ଚିଲିକାରେ ଡଙ୍ଗା ଗୁଡ଼ିକ ଏମିତି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହୁଛି ଏବଂ ଯାତ୍ରୀ ଆଶଙ୍କା ଭିତରେ ଇଏ ଡଙ୍ଗାରେ ରହୁଛନ୍ତି। ଆଉ ଏବେ ତ ସ୍ଥିତି ଏପର୍ଯ୍ୟନ୍ତ 50ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନ କଣ ପଦକ୍ଷେପ ନେଉଛି ତାକୁ ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ।